Hi guys, welcome back to my channel. ଇଟା ନା ଆମେ ବୁଲବାର୍ ଲାଗି ଯାଇଥିଲୁ ତୀରଥଗଡ଼। ଜଗଦଲପୁରରେ ନା ଦୁଇଟା ୱାଟରଫଲ୍ ଅଛେ ବେଷ୍ଟ, ମାନେ ୱାଟରଫଲ୍ ତ ବହୁତ ଅଛେ, ଲେକିନ୍ ଇଟା ଗୋଟେ ତୀରଥଗଡ଼ ଆଉ ଗୋଟେ ଅଛେ ଚିତ୍ରକୂଟ। ତ ଆମ ରିଲେଟିଭ୍ସ ଘରିକା ଆସିଥିଲେ, ମାନେ ମୋର୍ କଜିନ୍ ରିଲେଟିଭ୍ସ, ମାନେ ମୋର୍ ହଜବେଣ୍ଡ ଘର ଆଡ଼ୁ ଆସିଥିଲେ। ତ ଆମେ ନା ତାଙ୍କୁ ବୁଲାବାର୍ ଲାଗି ନେଇଥିଲୁ। ତ ଗାଧଲେ ସେମାନେ, ବହୁତ ଲୋକ ଗାଧୁଥିଲେ। ପାନି ଏତେ ସୁନ୍ଦର ସାଫ। ତ ଆମ ନିନିକେ ଦେଖ, ପ୍ୟାଣ୍ଟଟେ ପିନ୍ଧଲା ଆଉ କେନ୍ତା ଗାଧୁଛେ। ମାନେ ସେ ପୁରା ନା ଟପ୍ ତକ ଚଢ଼ିଥିଲା ତାର୍ ବାପା ସାଙ୍ଗେ। ତାପରେ ମୁଇଁ ତାହାକେ ଧପଡ଼େଇକିନା ଆନଲି ବେଲେ ମତେ ଡର ଲାଗଲା, ପଡ଼ି ପୁଡ଼ା ଗଲା ବେଲେ ପୁରା କେଞ୍ଚି ହେଇଯିବା। ବେଲେ ସେ ଛୁଆକେ ମୁଇଁ କେତେ ଥର କହିଲି କି ବେଟା ପଲେଇଆ, ପଲେଇଆ, ଲେକିନ୍ ନାଇଁ, ତାହାକେ ଗାଧବାର୍ର ଏମିତି ହିଁ ସଉକ ଚଢ଼ିଥିଲା। ବେଲେ କାଣା କହେବ, ସେ ଗାଧଲା ବହୁତେ, 2 ଘଣ୍ଟା ଲଗଭଗ ଗାଧଲା। ମୋର୍ ହଜବେଣ୍ଡ, ଆମର୍ ସେ ଦାଦା, ତାଙ୍କର୍ ପୁଅ ସବୁ ମିଶିକିନା ଗାଧଲେ। ବହୁତ ସୁନ୍ଦର ହେଇଛେ ଯେନ୍ ମାନେ ବି। ଆଉ ଛୋଟ ଛୋଟ ମାଛ ମାନେ ଦେଖ, ଏତେ କ୍ୟୁଟ୍ କ୍ୟୁଟ୍ ଏଡ଼େ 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 ମାଛ ମାନେ ଥିଲେ। ବେଲେ ମୁଇଁ ଏଟା ଭିଡ଼ିଓ ଟିକେ ବନେଇଥିଲି। ଦେଖ, ଯିଏ ବି ଜଗଦଲପୁର ଆଇବ ନା, ତୀରଥଗଡ଼ ଜରୁର ସେ ଯିବ। ଯାହାକି ୱାଟରଫଲ୍ର ସଉକ ଅଛି ସେମାନଙ୍କର କଥା କହୁଛେ, ବହୁତ ସୁନ୍ଦର ହେଇଛେ। ତାପରେ ନା ଏଟା ନେକ୍ସଟ ଡେ ଇଭିନିଂରେ, ନବରାତ୍ରର ଆଗର ଦିନ, ମାର୍କେଟ ଏତେ ଭିଡ଼ ଥିଲା। ଆଉ ମନ୍ଦିର ମାନେ ଦେଖ, ଏତେ ସୁନ୍ଦର କିନା ସଜେଇ ଦେଲେନ। ପେଣ୍ଡାଲ ତ ଜଗଦଲପୁରରେ ଲଗଭଗ ମାନେ 30-40ଟା କାଣା 50ଟା ପେଣ୍ଡାଲ ପଡ଼ୁଥିବା। ଇନ ନା ନବରାତ୍ର ବହୁତ ଫେମସ୍। ବଟ୍ ମୋର୍ ହଜବେଣ୍ଡ ତ ଅଫିସ୍ ପଲାସନ୍ ବେଲେ ଲେଟ୍ରେ ଆସନ୍, ଯେବେ ଯେବେ ହେବା ଦେଖାମି। ସବୁ ଛୋଟରୁ ଛୋଟ, ବଡ଼ରୁ ବଡ଼ ମନ୍ଦିରକେ ମାନେ ଏତେ ସୁନ୍ଦର କିନା ଲିଚୁ ଲଗେଇକିନା ସଜେଇ ଦେଇଥିଲେ। ମୁଇଁ ଭାବିଲି ଏଇଟା ଖାଲି ମନ୍ଦିର ଏରିଆ ଦେଖୁଛେ, ବାକି ଏରିଆ ବି ଆମେ ବୁଲଲୁ। ଆଉ ଭିଡ଼ିଓ ନାଇଁ ବନେଇ, ଧୀରେ ଧୀରେ କରି 9 ଦିନ ତ ଅଛେ, ବଢ଼ିଆ ବଢ଼ିଆ ବନାମି। ଆଉ ହାଇ ଗାଇସ୍, ସବକୁ ମୋର୍ ଜୁହାର। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ। ମୁଇଁ ନା ବହୁତ ଦିନ ପରେ ଭିଡ଼ିଓ ବନଉଛେ, ମାନେ ଲଗଭଗ 6-7 ଦିନ ପରେ। ଆକ୍ଚୁଆଲି ଆମର୍ ଘରକେ ଗେଷ୍ଟ ବହୁତ ଆସିଥିଲେ ବେଲେ ମୋର୍ ଶାଶ ଘରୁ ଆମର୍ ମାମୁଁ ଶ୍ୱଶୁରର ପିଲା, ମାନେ ସେମାନେ ୟୁଏସ୍ରେ ରହେସନ୍, ତ ସେମାନେ ଆସିଥିଲେ ଓଡ଼ିଶା ବେଲେ ଆମର୍ ଘରକେ ଆସିଥିଲେ। ବେଲେ ମୋର୍ ହଜବେଣ୍ଡର ତାଙ୍କର ମାମୁଁର ପିଲା, ସେ ଦାଦା, ସେ ଭାବି, ତାଙ୍କର ଗୋଟେ ପିଲା ଆସିଥିଲେ ବେଲେ 2-3 ଦିନ ରହିଲେ। ହେନ୍ତା ହେନ୍ତା କିନା ଗେଷ୍ଟ ଥିଲେ ନା, ମୁଇଁ ଟିକେ ଗେଷ୍ଟ ଥିଲେ କମ୍ଫର୍ଟେବଲ୍ ଫିଲ୍ ନି କରେ। ମୁଇଁ ଭାବସି କି ସେମାନକେ କାଣା ଲାଗ୍ବା, ହେଥିର୍ ଲାଗି ମୁଇଁ ନାଇଁ ବନାଏ। ମୁଇଁ ବସ୍ ମୋର୍ ଲାଇଫ୍ ଦେଖାସି, ବାକି ମୋର୍ ରିଲେଟିଭ୍ସର ନାଇଁ ଦେଖାଏ। ତ ବସ୍ ସେଇଟା ଏବେ ଗୋଟେ ମୋର୍ ପାର୍ସଲ୍ ଆସିଛି। ଆଜି ଆମ ନିନିର ଲାଷ୍ଟ ଏକ୍ଜାମ୍ ଅଛେ, ତାପରେ ଏକ୍ଜାମ୍ ଖତମ, ଦଶହରା ଛୁଟି, ପୂଜା, ଆଜି ନବରାତ୍ର ବି ଷ୍ଟାର୍ଟ ହେଲା। Happy Navratra to all of you. ଆଜି ନବରାତ୍ରର ପହଲା ଦିନ, ସବକୁ ବହୁତ ବହୁତ ଶୁଭେଚ୍ଛା। ଇଟା ନା ଏବେ ପାର୍ସଲଟେ ଆସିଥିଲା, ପତା ନି କାଣା ମଗେଇଥିଲି ଯେ ଏବେ ଖୁଲଲି। ବେଲେ ସାମାନ ତ ମୁଇଁ ବହୁତଟେ ମଗେଇଥିଲି, ଗୋଟେ ମିନିଟ୍ ଖୁଲିକି ଦେଖଉଛି। ଓକେ, ସୋ ଇଟା ନା ଶାଢ଼ୀର ବେଲ୍ଟ ଗୋଟେ, ବହୁତ ସୁନ୍ଦର ଦିଶୁଥିଲା। ମାନେ ଇ ବେଡସିଟ୍ରେ ଯେ ଜଣା ନି ପଡ଼ବାର୍, ଏଇଟା ଏନ୍ତା ଲକ୍ ଅଛେ, ଇଆଡ଼େ ଏନ୍ତା ଲକ୍ ଲଗାବ ଏଇଟା। ତ ଏବେ ନା ନବରାତ୍ର ଆସୁଛେ, ଶାଢ଼ୀ ବାଡ଼ି ପିନ୍ଧବାର୍ ଲାଗି ପଡ଼୍ସି ବେଲେ କମରବନ୍ଦ ମୋର୍ ପାଖେ ନାଇଁ ଥାଇ। ତ ମୁଇଁ ଭାବଲି କି ଏନ୍ତାଟା ମଗାସି ଯେନ୍ଟା ନା କୁର୍ତ୍ତି ବୁର୍ତ୍ତିରେ ବି ଚଲବା, ଆଉ ଆମ ନିନିକେ ବି ହେନ୍ତା କେବେ କେବେ ମତେ ରାଧା ବାଧା ମନାବାର୍ ଲାଗି ପଡ଼୍ସି କି କାଣା, ସେ ଟାଇମ୍ରେ ବି କାମ ଦେବା। ବହୁତ ସୁନ୍ଦର ହେଇଛେ ଆଉ ସେଲ୍ରେ ବଢ଼ିଆ ଶସ୍ତା, 100 ସମଥିଙ୍ଗରେ ମୋତେ ମିଲିଗଲା। ବଢ଼ିଆ ମଜବୁତ ଅଛେ, ଷ୍ଟ୍ରେଚେବୁଲ୍ ଅଛେ। ତ ଏଇଟା ଗୋଟେ ମଗେଇଛେ, ଆସିଛେ। ବହୁତ ସାରା ସାମାନ ମଗେଇଛେ, ବସ୍ ଇଟା ଗୋଟେ ଇହାଦେ ଆସିଛେ। ଆଉ ମୁଇଁ ଯାଇଥିଲି ନା ତୀରଥଗଡ଼ ବୁଲବାର୍ ଲାଗି ମୋ ରିଲେଟିଭ୍ସ ମାନଙ୍କର ସାଙ୍ଗେ, ତ ଗୋଟେ ଜିନିଷ ଆଣିଛେ, ବଢ଼ିଆ ଜିନିଷଟେ ଦେଖଉଛେଁ। ଇଟା ଦେଖ, ଏଇଟା ନା ବ୍ୟାମ୍ବୁର। ଇଆଡ଼େ ବ୍ୟାମ୍ବୁ ବହୁତ ଶସ୍ତା, ମାନେ ଶସ୍ତା କାଣା କହେମି, ଠିକ୍ ମିଲି ଯାଏସି। ଆମର ଆଡ଼େ ଏନ୍ତା ମେହେଙ୍ଗା ହେତେ ନାଇଁ। ଦେଖଉଛେ ଉଲ୍ଟା କ୍ୟାମେରା କରିକି। ତ ଏଇଟା ଦେଖ, ପ୍ଲାଣ୍ଟର ଗୋଟେ ଆଣିଛେ, ଆମର ସେ ନାନୀକେ ବି ବହୁତ ପସନ୍ଦ ଆସିଲା। ବେଲେ ଇନୁ ନା ସେମାନେ ହୋଲ୍ କରିଦେଇଛନ୍ ଅଲରେଡ଼ି ଦୁଇଟା, ଆଉ ଇଆଡ଼େ ବି ଚୁଟା ହେଇଛେ, ଦେଖ, ଇଆଡ଼େ ବି ଚୁଟା ହେଇଛେ। ତ ଏଇଟା ନା 100 ଟଙ୍କା ନେଲା। 100 ଟଙ୍କାରେ ମାନେ ଦୁଇଟାକେ 200 ଟଙ୍କା ଦେଇକିନା ଆନଲୁ। ଏଟାକେ କେନ୍ସିନ ବି କଣ୍ଟା ଏନ୍ତା ଉଲେଇ ଦେବ, ଆମର ଇ ବାଲକୋନି ଯେନ୍ତା ବାହାରେ କଣ୍ଟା ନି ଅଛେ, ହେନ୍ତା ଉଲେଇ ଦେବ। ଇନ କେନ୍ସି ବି ସ୍ପେଶାଲି ବେମ୍ବୁ ମାନେ ମନି ପ୍ଲାଣ୍ଟ ନା ଇନ ବହୁତ ସୁନ୍ଦର ଦିଶସି। ଆଜିକାଲି ବଡ଼ା ଟ୍ରେଣ୍ଡରେ ଚାଲିଛେ। ସିଟି ମାନଙ୍କୁ 400-500 ଟଙ୍କା ନେବା ବେଲେ 100 ଟଙ୍କାରେ ଧରି ଆନଲି। ଆଉ ଟାଇମ୍ ନା ସନ୍ଧ୍ୟାର 5:45 ହେଇଛେ, ମାନେ 6 ନୁହେଁ ବାଜେ, ଆଉ କୁହୁଡ଼ି ପଡ଼ିଗଲାନ। ଦେଖ, ଜଣା ପଡ଼ୁଛେ କି ନାଇଁ, ଏକଦମ କୁହୁଡ଼ି କୁହୁଡ଼ି ହେଇଗଲାନ, ଚାରିଆଡ଼େ ଦିଶବାର ନାଇଁ ଠିକ୍ ସେ। ଆଉ 7 ବାଜିଲେ କି ନା ଆଜିକାଲି ଅନ୍ଧାର ହେଇଯାଉଛେ। ନିନି ଆମର ଶୋଇଛେ, ନୁହେଁ ଉଠେ। ଦେ ଉଠିକିନା ଅଛି। ମାମାଲି, ଉଠ ବେଟା, ଆ ମା ଆ। ଟାଇମ୍ ଦେଖ, 9 ବାଜିଲାନ ଆର୍ ଆମର୍ ନିନିକେ ପଢ଼ବାର୍ ସୁଝିଛେ। ଆଉ ବାହାରେ ନବରାତ୍ର ଲାଗି ନା ପ୍ରୋଗ୍ରାମ ମାନେ ହଉଛେ। ଆଉ ମୁଇଁ ହେନ ଖାନା ବନଉଛେ। ଦେଖ, କିଚେନ୍ରେ ହେନ ଫ୍ରାଏଡ଼୍ ରାଇସ୍ ବନଉଛେ। ଟିକେ ବାଗିର ଅରୁଆ ଭାତ ଥିଲା, ତ କାଣା ସବଜି ବନାମି ଆଜି? ତାର୍ ପାପା ନି ଆସନ, ଦୁଇ ମା ଝି ଲାଗି କାଣା ବନାମି ବୋଇଲି, ଆଉ ଫ୍ରାଏଡ୍ ରାଇସ୍ ହିଁ ବନେଇ ଦଉଛେ, ଲେମ୍ବୁ ଗୁଟେ ପକେଇକିନା ଲେମନ୍ ରାଇସ୍ ବନେଇଦେମି। ଆଉ ମିଲୁଛେ। ରାତିରେ 11 ବାଜିଲାନ, ଆଉ ଆମର୍ ନିନିର ନାଟକ ଦେଖ, ତକ ନୁହେଁ ଶୁଏ, ତାହାକେ ଶୁ କହିଲେ ନାଇଁ କହୁଛେ। କାଲି ତାର ଯେ ସ୍କୁଲ ମାନେ କାଣା କହ ତ ସ୍କୁଲ ବି ଅଛେ, ଏକ୍ଜାମ୍ ସଇଲା ଲେକିନ୍ ସ୍କୁଲ ଅଛେ। ଏ କାଣା କରୁଛୁ ରେ? ଓକେ ଗାଇସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲକେ ସେୟାର କରବ, ସବସ୍କ୍ରାଇବ୍ କରବ। Bye bye, good night. Shreya, bye bye କହିଦିଅ ବିଟ୍ଟୁ।